ଶୀତ ଆସିଲେ ଶୀତ ବସ୍ତ୍ରର ପସରା ଲାଗେ। ବଜାରରେ ଭଳିକି ଭଳି ଶୀତ ବସ୍ତ୍ର ରଖି ବେପାର ଜମାଇଥାନ୍ତି ବେପାରୀ। ଠିକ୍ ଏପରି କିଛି କଟକରେ ଦେଖିବାକୁ ମିଳିଛି। କଟକର ଖାନନଗରରେ ରାଜସ୍ଥାନ ବେପାରୀ ଏହି ଶୀତ ବସ୍ତ୍ର ବିକୁଛନ୍ତି। ପ୍ରାୟ 25 ବର୍ଷ ହେଲା ସେମାନେ ଏଠାରେ ବେପାର କରିଆସୁଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
କଟକ ଖାନନଗର କାଠଯୋଡ଼ି ନଦୀ କୂଳରେ ଖୋଲିଛି ୱିଣ୍ଟର ମାର୍କେଟ। ସନ୍ଧ୍ୟା ସମୟରେ ହାଲକା ଫୁଲକା ମୁଡ୍ରେ ଲୋକେ ଦେଖୁଛନ୍ତି ବିଭିନ୍ନ ପ୍ରକାର ଶୀତବସ୍ତ୍ର। କାଶ୍ମୀର ଶାଲ, ଡିଜାଇନ୍ ସ୍ୱେଟର ଓ ଭେରାଇଟି ୱିଣ୍ଟର କ୍ୟାପ୍ କିଣିବାକୁ ଲୋକଙ୍କ ଭିଡ଼ ଜମୁଛି। ଏହି ୱିଣ୍ଟର ମାର୍କେଟରେ 100 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ ଶୀତବସ୍ତ୍ର ରହିଛି। ତେଣୁ ସବୁ ଦୋକାନ ବୁଲିଗଲେ କିଛି ମନପସନ୍ଦର ଜିନିଷ ମିଳିଯାଉଥିବା କହିଛନ୍ତି ଗ୍ରାହକ।
ଯେଉଁଟା ଆମେ ମଲ୍କୁ ଗଲେ ଯେତିକି ରେଟ୍ରେ ଥିବ ସେତିକି ହିଁ ନେଇପାରିବୁ। ଏଠିକି ଆସିଲେ କ'ଣ ଆମେ ଡିସକାଉଣ୍ଟ କରିପାରିବୁ କି ମଉସା ଆମକୁ ଟାଇମ୍ ଦେଇକି ଦେଖେଇ ପାରିବେ।
ଡିଜାଇନ୍ ତ ବହୁତ ଅଛି, ସେଥିପାଇଁ ଆମେ ଇଭିନିଂ ଟାଇମ୍ରେ ଆସିଛୁ, କାହିଁକିନା ଗୋଟେ ଜାଗାରେ ସବୁ ପ୍ରକାରର ଭେରାଇଟି ଆଭେଲେବୁଲ୍ ଅଛି, ତ ଭଲ ଲାଗୁଛି ଦେଖିବା ପାଇଁ।
ସେହିପରି କଟକ ସହରକୁ ପ୍ରାୟ 25 ବର୍ଷ ଧରି ଆସୁଛନ୍ତି ରାଜସ୍ଥାନୀ ଶୀତବସ୍ତ୍ର ବ୍ୟବସାୟୀ। ସିଲଭର ସିଟି କଟକରେ ଏମାନେ ବ୍ୟବସାୟ କରି ଭଲ ଦୁଇ ପଇସା ରୋଜଗାର କରନ୍ତି। ଭଲ ଜିନିଷ ରିହାତି ଦରରେ ଦେଉଥିବାରୁ ଲୋକେ ଷ୍ଟଲ୍ କେବେ ଖୋଲିବ ଅପେକ୍ଷା କରିଥାନ୍ତି ବୋଲି କହିଛନ୍ତି ବ୍ୟବସାୟୀ।
ଭେରାଇଟି ଅଛି, ଲୋକଙ୍କୁ ଭଲ ଲାଗିବ କି ସ୍ପେସ୍ ବି ବଡ଼ ଅଛି, ମାନେ ଡିଷ୍ଟାନ୍ସ ବି ମେଣ୍ଟେନ୍ କରିକି ରହିବ।
यहाँ आइटम तो ठंड का पूरा एक से लगा जेट आइटम है, एट से लगा जेट तक आइटम है। टोपी, ग्लोव्स, मोजे, जैकेट। दुकान हमारा 30-35 दुकान है।
କରୋନା କଟକଣା ପାଇଁ ପ୍ରାୟ 2 ବର୍ଷ ହେଲା ବେପାର ମାନ୍ଦା ଥିବାବେଳେ ଏବେ ବ୍ୟବସାୟରେ ଟିକେ ସୁଧାର ଆସିଛି। ଆଉ ଏହାରି ଭିତରେ ରାଜସ୍ଥାନୀ ଶୀତବସ୍ତ୍ର ବ୍ୟବସାୟୀମାନେ ଭଲ ବ୍ୟବସାୟର ଆଶା ବାନ୍ଧିଛନ୍ତି। କଟକରୁ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।